କନ୍ଧମାଳର ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏଠାରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଗତକାଲି ରାଜ୍ୟରେ ସବୁଠୁ କମ୍ ତାପମାତ୍ରା ଫୁଲବାଣୀରେ ରେକର୍ଡ କରାଯାଇଥିଲା। ଏବେ ଦାରିଙ୍ଗବାଡ଼ିରେ ବରଫପାତ ହୋଇଛି ଆଉ ପର୍ଯ୍ୟଟକ ବି ଏହାର ମଜା ନେଉଛନ୍ତି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତୁଷାରପାତ ଦେଖିବାକୁ ମିଳିଛି। ଚଳିତ ବର୍ଷର ପ୍ରଥମ ତୁଷାରପାତ ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳିଛି ଏବଂ ସବୁଠୁ କମ୍ ତାପମାତ୍ରା ରେକର୍ଡ କରାଯାଉଛି। ତୁଷାରପାତର ମଜା ଉଠାଇବା ପାଇଁ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି।
ଚାଲ ଚାଲ ଯିବା।
ତେବେ କନ୍ଧମାଳର ଦାରିଙ୍ଗବାଡ଼ିରେ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି ଏବଂ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ିରେ, ଯାହାକି ପର୍ଯ୍ୟଟକମାନଙ୍କୁ ବେଶ ଦାରିଙ୍ଗବାଡ଼ି ଆସିବା ପାଇଁ ଆକୃଷ୍ଟ କରିଥାଏ। ତେବେ ସବୁଆଡ଼େ ଶୀତର ପ୍ରକୋପ ଜାରି ରହିଛି। ତେବେ ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହାର ଭିତରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ତ ଏଇ ତୁଷାରପାତର ଦୃଶ୍ୟ କେମିତି ରହୁଛି? ଏହା ପର୍ଯ୍ୟଟକମାନଙ୍କୁ କେତେ ଆକୃଷ୍ଟ କରୁଛି?
ଦେଖନ୍ତୁ, ଯେଭଳି ଭାବରେ ଆଜି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଆଜି ପ୍ରଥମ ତୁଷାରପାତ ହୋଇଛି, ଚଳିତ ବର୍ଷର ପ୍ରଥମ ତୁଷାରପାତକୁ ଦେଖିବା ପାଇଁ ଆପଣ ଯେଭଳି ଭାବରେ କହିଲେ, ଓଡ଼ିଶାର କାଶ୍ମୀରର ତୁଷାରପାତର ଦୃଶ୍ୟ ଦେଖିବା ପାଇଁ ହିଁ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ ଏବଂ ଯୋଉ କିଛି ଦିନ ହେଲା ଲୋକ କେବେ ତୁଷାରପାତ ହେବ ଯୋଉ ପର୍ଯ୍ୟଟକ ଚାହିଁ ବସିଥିଲେ, ଆଜି ନିଶ୍ଚିତ ଭାବରେ ସକାଳୁ ସକାଳୁ ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିଛି ଏବଂ ଯେଉଁ ଜାଗାରେ ତୁଷାରପାତର ଦୃଶ୍ୟ ଦେଖିବାକୁ ମିଳୁଛି, ସେଠାରେ ପର୍ଯ୍ୟଟକ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ମଧ୍ୟ ଆହୁରି 2-3 ଦିନ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଜାରି ରହିବ ଏବଂ ତୁଷାରପାତର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ, ଯୋଉ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଯୋଉ କୁହାଯାଉଛି, ସବୁଠାରୁ କମ ତାପମାତ୍ରା 4 ଡିଗ୍ରୀ ଫୁଲବାଣୀରେ ରେକର୍ଡ ହୋଇଛି ଏବଂ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ମଧ୍ୟ 6 ଡିଗ୍ରୀ ସେଲସିୟସ ହୋଇଛି ଏବଂ ଯୋଉ କୁହାଯାଉଛି ଶୀତ ଜାଡ଼ର ରୂପ ନେଇଛି ଏବଂ ଆଗାମୀ ଦିନକୁ ମଧ୍ୟ ଏଭଳି ଥଣ୍ଡା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ନିହାତି ଭାବେ ସନ୍ତୋଷ, ଯଦି ଶୀତର ମାତ୍ରା ଆଗକୁ ବଢ଼ିବ, ତୁଷାରପାତର ମଧ୍ୟ ମାତ୍ରା ଆହୁରି ଆଗକୁ ବଢ଼ିବ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଟିକେ ବାଷ୍ପଟା ବାହାରୁଛି।